ଗାଇଜ୍, ବ୍ଲଗ୍ ଷ୍ଟାର୍ଟ ହେବ ଆମ ସେକ୍ରେଟାରୀ ବାବୁଙ୍କଠୁ। ବଙ୍କା ମୁହଁ, ହ୍ୟାଲୋ ବଙ୍କା।
ଯାହାର ମୁହଁ ବଙ୍କା ସେ ଗଣିବ ଟଙ୍କା। ଯଦି ବଙ୍କା ହେଇଛି କେବଳ ୟା ପାଇଁ, ତା ପାଇଁ ବଙ୍କା ହେଇଛି। ମୁହଁଟା ଆକ୍ଚୁଆଲି ବହୁତ ସୁନ୍ଦର ଥିଲା। ସେ ସାଲିଆ ଯାଇ ଡାକି ଝଗଡ଼ା ପାଇଁ ନେଇନଥାନ୍ତା, ମୋର ବଙ୍କା ହେଇନଥାନ୍ତା ବାସ୍।
ଆଚ୍ଛା, ତାହେଲେ ମୋ ଯୋଗୁଁ ତା ମୁହଁଟା ବଙ୍କା ହେଇଗଲା।
କିନ୍ତୁ କିନ୍ତୁ ଭୁଲି ଯାଉଛି ବଙ୍କା ମୁହଁ କହୁଛି।
କିଛି ବି। ତ ଗାଇଜ୍, ଫାଇନାଲି ମୁଁ ମୋର ସୋୟା ସାଲାଡ଼ ବନେଇଦେଲି, ମୁଁ ଖାଇବି ଆଜି ବୋଲି। କେମିତି ଲାଗୁଛି? ଗୋଟେ ଥର ଆସ, ଟ୍ରାଏ କର ଚିକଲେଟ୍ର soya salad, okay? Fully healthy soya salad. ଦେଖ ଭାଇ, fully healthy soya salad. Thumbnail ଦେବି। ସୋ ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs. Jay Jagannath, let's rock. Guys, good morning. ହାଲତ ଦେଖୁଥିବ କ'ଣ ହେଇକି ଅଛି, କାହିଁକିନା ଆଜି ସେପଟେ ବିଏମ୍ସି ଆସୁଥିଲା, ତ ସେପଟେ ଦୋକାନ ଯାଇକି ଟିକେ ଖୋଲାଖୋଲି କରିକି ଆସୁଥିଲି। ଆଣ୍ଡ ଏବେ ଯିବି ଘରକୁ, ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଏପଟ ଦୋକାନଟା ଖୋଲିବାର ଅଛି, ତ ଦେଖିବା କ'ଣ ହେଉଛି ଆଜି ସିନ୍। ତ ଗାଇଜ୍, ଆକ୍ଚୁଆଲି ଆଜି ଷ୍ଟୋର୍ ସକାଳ ବେଳାଟା ବନ୍ଦ ରହିବ, କାହିଁକିନା ମୋତେ ଯିବାକୁ ପଡ଼ିବ ସେପଟେ, କାହିଁକିନା ସେପଟେ ବିଏମ୍ସି ଆସିକି ଟିକେ ସେପଟେ ଚାଲିଛି କାମ। ତ ଗାଇଜ୍, ଦୋକାନରେ ସନ୍ଧ୍ୟାବେଳେ ଦେଖା ହେବ। ଏବେ ଫିଲହାଲ ଯିବା କ୍ୟାମ୍ପସ୍ 25ରେ। ମୁଁ ଏବେ ଟାଇମ୍ ହେଲାଣି 12ଟା ଆଣ୍ଡ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସି ସାରିଲିଣି। ଯିବା ସେପଟକୁ, ଦେଖିବା କ'ଣ ସିଷ୍ଟମ୍ ଚାଲିଛି ସେପଟେ। ଓକେ, ଚଲୋ। ଗାଇଜ୍, ଆମେ ସବୁ ବସିକି ୱେଟ୍ କରୁଛୁ ବିଏମ୍ସିର ଆଣ୍ଡ ସମସ୍ତେ ଅଛନ୍ତି ଏଇଠି। ଆମର ସେକ୍ରେଟାରୀ ବାବୁ ଏଇଠି ଅଛନ୍ତି। ସେକ୍ରେଟାରୀ ବାବୁ, ମୁହଁ ଟିକେ ଦେଖାନ୍ତୁ। ଇଏ ହ୍ୟାଲୋ, ବଙ୍କା ମୁହଁ।
ଶୁଣ ଶୁଣ ଶୁଣ, ଯଦି ବଙ୍କା ହେଇଛି କେବଳ ୟା ପାଇଁ, ତା ପାଇଁ ବଙ୍କା ହେଇଛି। ମୁହଁଟା ଆକ୍ଚୁଆଲି ବହୁତ ସୁନ୍ଦର ଥିଲା। ସେ ସାଲିଆ ଯାଇ ଡାକି ଝଗଡ଼ା ପାଇଁ ନେଇନଥାନ୍ତା, ମୋର ବଙ୍କା ହେଇନଥାନ୍ତା ବାସ୍।
ଆଚ୍ଛା, ତାହେଲେ ମୋ ଯୋଗୁଁ ତା ମୁହଁଟା ବଙ୍କା ହେଇଗଲା।
କିନ୍ତୁ କିନ୍ତୁ ଭୁଲି ଯାଉଛି ବଙ୍କା ମୁହଁ କହୁଛି।
କିଛି ବି କହୁଛି ସାର୍ ୟାର, ତା କଥା ଏତେ ମାଇଣ୍ଡ ନିଅନି। ବାକି ଗାଇଜ୍, ବ୍ଲଗ୍ ଷ୍ଟାର୍ଟ ହେବ ଆମ ସେକ୍ରେଟାରୀ ବାବୁଙ୍କଠୁ। ବଙ୍କା ମୁହଁ, ହ୍ୟାଲୋ ବଙ୍କା।
ଯାହାର ମୁହଁ ବଙ୍କା ସେ ଗଣିବ ଟଙ୍କା।
ଆଚ୍ଛା, ତମେ କେତେ ଟଙ୍କା ଗଣୁଛ ଭାଇ ମନ୍ଥଲି ଟର୍ନ ଓଭରଟା?
ଗଣି ଆସିଲେ କ'ଣ କହିବ ଆଜ୍ଞା?
ଏ ସ୍କିମ୍ କରୁଛ ନାଇଁ ତାହେଲେ, ଛାପୁଛ ପୁରା ପଛରେ ପଛରେ ଦେଖୁଛ ତ ଭାଇ। ସେକ୍ରେଟାରୀ ବାବୁ ଆମର ବହୁତ ପରିଶ୍ରମ କରୁଛନ୍ତି ଏଣ୍ଡ ସବୁ ଭାଇମାନେ ଏଇଠି ଅଛନ୍ତି। ଆମେ ସବୁ ଠିଆ ହେଇଛୁ ବିଏମ୍ସିକୁ ଅପେକ୍ଷା। ମୁଁ ତ ଯାଏ ଖାଇନଥିଲି, ମୋ ଭାଇ ମୋତେ ପାଓଭାଜି ଖୁଆଇଦେଲା। ପଳାଉଛି ଦେଖ, ବ୍ଲଗ୍ସ ଦେଖାଉଛି ବୋଲି ସାଙ୍ଗେ ସାଙ୍ଗେ ତାକୁ ଡବଲ୍। ଓକେ, ତମେ ଟିକେ ସାଇଡ଼୍ ଦେଲ, ମୁଁ ଲୁଚଉଛି ମୋର ବଣ୍ଟିଟା
ଆମେ ଛୁପା ରୁସ୍ତମ।
ଛୁପା ରୁସ୍ତମ।
ଠିକ୍ ସମୟରେ ଆମେ କହିବୁ।
ବିନା ଲାଞ୍ଚରେ ତା ଅଫିସର, ତା ସରକାର, ତା ମନ୍ତ୍ରୀ, ତା ଏମଏଲଏ ବିନା
ନା, ଲେଡିଜ୍ ଅଛନ୍ତି।
ହାର୍ଡ ହେଇଗଲା, ବହୁତ ହାର୍ଡ ହେଇଗଲା। ଗାଇଜ୍, ବିଏମ୍ସିକୁ ୱେଟ୍ କରି କରି ଖରାରେ ତଣ୍ଟି ଶୁଖିଗଲା। ମାନେ ଯାଉଛୁ ମୋ ଭାଇ ଦୋକାନକୁ, ଟିକେ ପାଣି ପିଇବି ୟାର। ଗାଇଜ୍, ବିଏମ୍ସି ଗାଡ଼ି ସବୁ ଆସି ସାରିଲାଣି, ଦେଖିବା ଆଗକୁ କ'ଣ ହେଉଛି। ସାର୍ ମାନେ ସବୁ ଏଇଠି ଠିଆ ହେଇଛନ୍ତି, ବିଡ଼ିଏର ମେମ୍ବର ସବୁ।
ତ ସେମିତି ଗଭର୍ଣ୍ଣମେଣ୍ଟ କାହାକୁ ଆମକୁ ନେଇ ସାର୍, ଆପଣ ବି ପୁଅ, ଆପଣଙ୍କ ବି ପୁଅ ଅଛନ୍ତି, ଆମେ ବି ଆପଣଙ୍କର କିଏ ପୁଅ ଭଳିଆ ହେବେ ଖଟୁଛନ୍ତି, କିନ୍ତୁ ଖାଉଛନ୍ତି ଆଉ କ'ଣ। ହଁ, ଏଇଟା ଯେଉଁ କହୁଛନ୍ତି ଆଗକୁ, ଏଇଟା କେବେ ବି ଆପଣ
ଅଲଗା ଜାଗାରେ ଆମକୁ ବିଏମସି ଗୋଟେ ଲାଇସେନ୍ସ ଦଉଛି କି ଗୋଟେ ଟୋକନ ଦଉଛି, ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟରେ ତମେ କରିପାରିବ।
କରିପାରିବ, ବାସ୍।
ସେ ଜିନିଷଟା ଏଠି କାହାକୁ ଦିଆଯାଏ ନାହିଁ।
ନା, ଅଛି ନା।
ଆମେ ଅଲଗା ଜାଗାରୁ ଆଣିଛନ୍ତି।
ଅଛି ସାର୍, ଅଛି। ନା, ଅଲଗା ନାହିଁ, ଏଇ ଜାଗାରେ ଫଟୋ ଉଠେ ଷ୍ଟ୍ରିଟ୍ ଭେଣ୍ଡରଟା ଆଜ୍ଞା ସାର୍, ଫଟୋ ଉଠିଲେ ସ୍ପଟ୍ ଉପରେ ଷ୍ଟ୍ରିଟ୍ ଭେଣ୍ଡର ବାହାରିବ।
ହଁ, ନା, ସେଇଟା
ନିଜେ କମିଶନର ଆମର କର୍ପୋରେଟର ସହିତ ବୁଲିଲେ ସାର୍, ଟୋଟାଲ ଏରିଆ।
ଦେଖନ୍ତୁ, କମିଶନର
ନାଇଁ ସାର୍, ଯୋଉ କହିବା କଥା ଯେ ସମସ୍ତେ ଯୋଉ ଏତେ ଦୋକାନ ଅଛି, ସମସ୍ତେ ନଥାଇପାରେ, କିନ୍ତୁ
କିଏ କ'ଣ କେତେବେଳେ କରିଦେଇଛି, କିନ୍ତୁ ବର୍ତ୍ତମାନ ଯାହା ଇଡକୋର ଇଏ ଅଛି, ଇଡକୋ ବି କାହାକୁ ଲାଇନ୍ ଦଉନି ତା ପ୍ରପର୍ଟିରେ। I ବଣ୍ଡରେ ଇଡକୋର ନିୟମ ନାହିଁ, କିନ୍ତୁ ଯିଏ ଲ୍ୟାଣ୍ଡରେ ଆମେ ନେଇ ଆସୁଛନ୍ତି, ଯିଏର ସର୍ବସାଧାରଣ ଲାଇନ୍, ସମସ୍ତଙ୍କର ଅଧିକାର ସେଠି ଅଛି। ହେଲା, ଆମେ ଯଦି ଆମେ ଏପଟ ଲାଇନ୍
ସେ ଲାଇନଟା ପୁରା ଖାଲି କରିଦିଅ, ସେ ଲାଇନଟା ଟିକେ ଆମେ ଏପଟକୁ ଆଡ଼ଜଷ୍ଟ କରିଦେବା। ଆମେ ମନା କରୁନୁ କୋଉଠି କିଛି କରିବା ପାଇଁ, ଆପଣ ଆଡ଼ଜଷ୍ଟ ଆଉ କୋଉଠି କରିଦିଅନ୍ତୁ। ଏପଟେ ହେଲେ କ'ଣ, ସେପଟେ ସେ ତାର ୱାଲ୍ ବି କରିପାରୁନି। ଏଇ ଯୋଉ ଏଇଟା।
ତ ଗାଇଜ୍, ସେପଟୁ ମିଟିଂ ସାରିକି ଆସିକି ଦୋକାନ ଖୋଲିକି ଆଣ୍ଡ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା ଆଣ୍ଡ ମୋ ପାଇଁ ବନଉଛି ସୋୟା ସାଲାଡ଼। ଦେଖୁଛି ତ ମନ ଲାଇକ୍ ପ୍ରୋସେସିଂ ଚାଲିଛି। ବାକି ଆଜି ଭେଜ୍ ବୋଲି ଏଇଟା ଚାଲିଛି। ଆଣ୍ଡ ଭାଇ, ତୁମର ଅଣ୍ଡା ପୋଚ୍ ଅଛି ନା ପରେ ନେକ୍ସଟ ପ୍ଲିଜ୍ ଏଇଟା, କାହିଁକିନା ଭେଜ୍ ଅଛି ତ ଭେଜ୍ ବାହାରି ସାରିଲା ପରେ କରିଦେଉଛି ଭାଇ, ଟିକେ 5 ମିନିଟ୍। ଗାଇଜ୍, ଭାଇ ଗ୍ୟାସ୍ ହେଇଯାଇଛି ସକାଳୁ। ଭାଇ, ଦେଖିପାରୁଥିବ କେମିତି ଦେଖାହେଉଛି, ବହୁତ ୱିକ୍ ହେଇଯାଇଛି ଖରାରେ ଦୌଡ଼ି ଦୌଡ଼ି। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ବନେଇବା, ତାପରେ ଖାଇବା ଆଣ୍ଡ ତା ପାଇଁ ଗୋଟେ ଅଣ୍ଡା ଡବଲ୍ ଏଗ୍ ପୋଚ୍ ବନେଇବାର ଅଛି। ଠିକ୍ ଅଛି, ଚલો। ତ ଗାଇଜ୍, ଫାଇନାଲି ମୁଁ ମୋର ସୋୟା ସାଲାଡ଼ ବନେଇଦେଲି, ମୁଁ ଖାଇବି ଆଜି ବୋଲି। କେମିତି ଲାଗୁଛି? ଗୋଟେ ଥର ଆସ, ଟ୍ରାଏ କର ଚିକଲେଟ୍ର soya salad, okay? Fully healthy soya salad. ଦେଖ ଭାଇ, fully healthy soya salad. Thumbnail ଦେବି।
ଗାଇଜ୍, ସେମିତି କିଛି ଖାସ୍ ବିଜନେସ୍ ନାହିଁ, ବଟ୍ ବାସ୍ ଖାଲି ପକୋଡ଼ା ଆଉ ନୁଡଲ୍ସ କରିଛି। ଆଜି ରୋଲ୍ ନାହିଁ ଆଣ୍ଡ ମୁଁ ବହୁତ ଟାୟାର୍ଡ଼ ହେଇଥିଲି, ତ ସେଥିପାଇଁ ରୋଲ୍ସ ବନେଇ ପାରିଲିନି। ବାକି ପକୋଡ଼ା ଆଉ ନୁଡଲ୍ସ ହିଁ ଯାଉଛି ମୋର ଆଜି। ଆଣ୍ଡ ମିଟିଂ ଥିଲା ପୁଣି ସନ୍ଧ୍ୟାବେଳେ, ଡାକିଥିଲେ ମୋତେ ସେପଟେ, ବଟ୍ ମୁଁ ଯାଇପାରିଲିନି, କାହିଁକିନା ସକାଳେ ପୁରା ସବୁ ଟାଇମ୍ ଦେଇଦେଇଥିଲି, ଯେଉଁଥିପାଇଁ ମୁଁ ସନ୍ଧ୍ୟାବେଳେ ଏତେ ଆଇଟମ୍ସ ବନେଇ ପାରିଲିନି। ତ ଗାଇଜ୍, ଟାଇମ୍ ହେଲାଣି 10:40 ଆଣ୍ଡ ମୁଁ ଆଜି ଜଲ୍ଦି ଷ୍ଟୋର୍ କ୍ଲୋଜ୍ କଲି। ଜଲ୍ଦି ମାନେ କ'ଣ, ସବୁ ଜିନିଷ ସରିଗଲା ବୋଲି ତ ଷ୍ଟୋର୍ କ୍ଲୋଜ୍ କରିଦେଲି। ବାକି ସିଚୁଏସନ୍ ଏମିତି କି ଏବେ ସବୁ ନେଇକି ଯିବି ଜିନିଷ ଘରକୁ, ତାପରେ ଟିକେ ଫ୍ରେଶ୍ ହେବି ଆଣ୍ଡ ଟିକେ ଏଡ଼ିଟ୍ ବି କରିନି ମୁଁ ସେଇଟା, କାହିଁକିନା ଆଜି ବହୁତ ବିଜି ରହିଗଲି ଦିନ ସାରା, ତ ଏଡ଼ିଟ୍ କରିପାରିଲିନି। ତ ମୁଁ ଏଇନା ସବୁ ଜିନିଷ ରଖିକି ଏଡ଼ିଟ୍ କରିକି ଭିଡ଼ିଓ ପୋଷ୍ଟ କରିବି ଆଣ୍ଡ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ଦେଖିବା କ'ଣ ସିନ୍ ହେଉଛି। ଓକେ, ତ ଚାଲ ଫାର୍ଷ୍ଟ ଘରକୁ ଯାଇକି ସବୁ ଜିନିଷ ରଖିନେବା ଆଣ୍ଡ ଟିକେ ଫ୍ରେଶ୍ ହେବା ୟାର, ବହୁତ ଟାୟାର୍ଡ଼ ଲାଗୁଛି। ତ ଗାଇଜ୍, ଆକ୍ଚୁଆଲି ଆଜି ବହୁତ ହି ज़्यादा ଟାୟାର୍ଡ଼ ଆଣ୍ଡ ଷ୍ଟୋର୍ କ୍ଲୋଜ୍ କରିକି ଘରେ ଖାଇ ପିଇକି ବାହାରେ ଟିକେ ବୁଲିବାକୁ ଆସିଥିଲି। ଆଣ୍ଡ ଏବେ ଟାଇମ୍ ହେଲାଣି 1:15 ଆଣ୍ଡ ମୁଁ ଯିବି ଶୋଇବି, କାହିଁକିନା କାଲି ସକାଳେ ବୁଧବାର ଅଛି। ଆଣ୍ଡ ଦେଖିବା କାଲି କେମିତି କ'ଣ ବିଜନେସ୍ ହେଉଛି। ବାକି ଆଜିର ବି ଡିଏ ଯେଉଁ ଆସିଥିଲେ ମିଟିଂ ସବୁ କ୍ଲିୟର୍ ହେଇଗଲା ଆଣ୍ଡ ସବୁ ଜିନିଷ ଭଲରେ ଭଲରେ ହେଲା। ବଟ୍ ମୁଁ ସନ୍ଧ୍ୟାର ମିଟିଂଟା ଆଟେଣ୍ଡ କରିପାରୁନଥିଲି, କାହିଁକିନା ମୁଁ ଦୋକାନରେ ଥିଲି। ତ ଆଜି ଦିନଟା କିଛି ଏମିତି ଥିଲା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଦିନରେ। तब तक के लिए good night, sweet dream, love you, bye.